ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜି ଲର୍ଣ୍ଣିଂ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଲା ବିକେନ୍ଦ୍ରୀକରଣ ବା ଡିସେଣ୍ଟ୍ରାଲାଇଜେସନ୍। ଏହା ହେଉଛି fourth semester political science honours fourth ସେମିଷ୍ଟରର paper 9ର unit 2ର ବିଷୟବସ୍ତୁ। ଏଠି ଡିସେଣ୍ଟ୍ରାଲାଇଜେସନ୍ରେ ଆମେ ପଢ଼ିବା what do you mean by decentralization, what is the meaning of decentralization, and we shall study about some of the definition of decentralization. ଆମେ ଏଇ ବିଷୟରେ ବିକେନ୍ଦ୍ରୀକରଣର କେତେ ସଂଜ୍ଞା, ଅର୍ଥ ଏବଂ ବିଭିନ୍ନ ପ୍ରକାର ଟାଇପ୍ସ ଅଫ୍ ଡିସେଣ୍ଟ୍ରାଲାଇଜେସନ୍, ମାନେ ବିକେନ୍ଦ୍ରୀକରଣର ପ୍ରକାରଭେଦ, ଏଇସବୁ କେତେ ବିଷୟବସ୍ତୁ ଆଜି ଆମେ ଆଲୋଚନା କରିବା। ହେଲେ ଆମେ ଜାଣିବାକୁ ପଡ଼ିବ ଯେ ବିକେନ୍ଦ୍ରୀକରଣ କ'ଣ। କ୍ଷମତାର କେନ୍ଦ୍ରୀକରଣ ଓ ବିକେନ୍ଦ୍ରୀକରଣ ଅନୁଯାୟୀ ଶାସନକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ, ତାହା ହେଉଛି ସେଣ୍ଟ୍ରାଲାଇଜେସନ୍ ଏବଂ ଡିସେଣ୍ଟ୍ରାଲାଇଜେସନ୍, ବିକେନ୍ଦ୍ରୀକରଣ ଏବଂ କେନ୍ଦ୍ରୀକରଣ। ଯେତେବେଳେ ଶାସନ କ୍ଷମତା ଗୋଟିଏ କେନ୍ଦ୍ରରେ ନ୍ୟସ୍ତ ଥାଏ, ତାହାକୁ କେନ୍ଦ୍ରୀକରଣ କୁହାଯାଏ ଏବଂ ଯେତେବେଳେ ଶାସନ କ୍ଷମତା ଗୋଟିଏ କେନ୍ଦ୍ରରୁ ଉପକେନ୍ଦ୍ରମାନଙ୍କ ମଧ୍ୟରେ ବା ଅଧସ୍ତନ ଅଧିକାରୀଙ୍କ ମାନଙ୍କ ମଧ୍ୟରେ ବଣ୍ଟନ କରାଯାଏ, କ୍ଷମତା ହସ୍ତାନ୍ତର କରାଯାଏ, ତାହାକୁ ବିକେନ୍ଦ୍ରୀକରଣ କୁହାଯାଏ। ବିକେନ୍ଦ୍ରୀକରଣ ପ୍ରଶାସନିକ ବ୍ୟବସ୍ଥାରେ ଏକ ଅପରିହାର୍ଯ୍ୟ ବିଷୟବସ୍ତୁ ହୋଇଛି। ଲୋକାଭିମୁଖୀ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବିକେନ୍ଦ୍ରୀକରଣ ବ୍ୟବସ୍ଥା ଜରୁରୀ ମନେ ହୁଏ। କ୍ଷମତାର ବିକେନ୍ଦ୍ରୀକରଣ କହିଲେ ସଂଗଠନର ବିଭିନ୍ନ କାର୍ଯ୍ୟପ୍ରଣାଳୀରୁ ସରଳୀକରଣ ତଥା ସହଜ କରିବା ପାଇଁ ତଳ ତଥା ଉପବିଭାଗମାନଙ୍କୁ ବା ଅଧସ୍ତନ ଅଧିକାରୀମାନଙ୍କ ହାତରେ କ୍ଷମତା ହସ୍ତାନ୍ତର ବା ବଣ୍ଟନକୁ ବୁଝାଇଥାଏ। ନିଷ୍ପତ୍ତି ଗ୍ରହଣ କ୍ଷମତା ନିମ୍ନ ଅନୁଷ୍ଠାନ ଓ ନିମ୍ନ ପଦାଧିକାରୀଙ୍କୁ ପ୍ରଦାନ କରିବା ସହିତ ସେମାନଙ୍କୁ ସ୍ୱୟଂଶାସନ କ୍ଷମତା ଦିଆଯାଇଥାଏ। ସମସ୍ତ କ୍ଷମତା ଗୋଟିଏ କେନ୍ଦ୍ରରେ କେନ୍ଦ୍ରୀଭୂତ ନ ହୋଇ ବିଭିନ୍ନ କେନ୍ଦ୍ରମାନଙ୍କ ମଧ୍ୟରେ, ବିଭିନ୍ନ ସବଅର୍ଡ଼ିନେଟ୍ ଅଫିସମାନଙ୍କ ମଧ୍ୟରେ, ବିଭିନ୍ନ ସବଅର୍ଡ଼ିନେଟ୍ ପଦାଧିକାରୀଙ୍କ ମଧ୍ୟରେ ବଣ୍ଟନକୁ ବିକେନ୍ଦ୍ରୀକରଣ କୁହାଯାଏ। ଏହାର ଅର୍ଥ ନୁହେଁ ଯେ କେନ୍ଦ୍ରର କ୍ଷମତାଧିକାରୀ ସମ୍ପୂର୍ଣ୍ଣ ତାର କ୍ଷମତା ଅଙ୍କୁଶକୁ ସମର୍ପଣ କରିଦିଅନ୍ତି। ବିକେନ୍ଦ୍ରୀକରଣରେ ଯେ ସମସ୍ତ କ୍ଷମତା ବିକେନ୍ଦ୍ରୀକରଣ କରାଯାଇନଥାଏ, ହସ୍ତାନ୍ତର କରାଯାଇନଥାଏ। କାର୍ଯ୍ୟର ସୁଷମ ବଣ୍ଟନ, ପ୍ରତ୍ୟେକ ସ୍ତରକୁ ଯଥୋଚିତ ରୂପେ ଗୁରୁତ୍ୱ ସମ୍ମାନ ଦେବା ପାଇଁ ବିକେନ୍ଦ୍ରୀକରଣ ନାମରେ ଏକ ଉତ୍ତମ ବ୍ୟବସ୍ଥା ଅଛି। ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ପଞ୍ଚାୟତରାଜ ଅନୁଷ୍ଠାନମାନଙ୍କର ଏହି ବିକେନ୍ଦ୍ରୀକରଣ ପ୍ରଭାବ ଓ ପ୍ରଚଳନ ଅଧିକ ପରିଲକ୍ଷିତ ହୁଏ। ବିକେନ୍ଦ୍ରୀକରଣ ବ୍ୟବସ୍ଥା ଗଣତାନ୍ତ୍ରିକ ରାଷ୍ଟ୍ରରେ ଏବଂ ପଞ୍ଚାୟତ ରାଜ ଅନୁଷ୍ଠାନମାନଙ୍କରେ ଅଧିକ ଭାବରେ ପ୍ରଚଳନ ଦେଖାଯାଇଥାଏ। ବିକେନ୍ଦ୍ରୀକରଣ ଅର୍ଥକୁ ଅଧିକ ସ୍ପଷ୍ଟ କରିବା ପାଇଁ ଆମେ କେତେ ଗୁଡ଼ିଏ ସଂଜ୍ଞା ଏହାର ଅଧ୍ୟୟନ କରିବା, ପଢ଼ିବା। ଜଣେ ପ୍ରଶାସନର ଜଣେ ଚିନ୍ତକ ବା ଜଣେ ରାଜନୀତି ବିଜ୍ଞାନୀ ଏଲ୍.ଡି. ହ୍ୱାଇଟ୍ଙ୍କ ମତରେ ସରକାରୀ କଳର ସୁପରିଚାଳନା ପାଇଁ ଉଚ୍ଚ କର୍ମଚାରୀ ଠାରୁ ନିମ୍ନ କର୍ମଚାରୀକୁ କ୍ଷମତା ହସ୍ତାନ୍ତରକୁ ବିକେନ୍ଦ୍ରୀକରଣ କୁହାଯାଏ। The process of transfer of administrative power from higher to lower level of government is called decentralization. According to Allen, ଆଲେନଙ୍କ ମତରେ decentralization refers to the systematic effort of delegate to delegate to the lowest level of all authority except that which can only be exercised at a central point. This is the definition of Allen.
ଆଲେନଙ୍କ ମତରେ ବିକେନ୍ଦ୍ରୀକରଣ ଏକ ଶୃଙ୍ଖଳିତ ଉଦ୍ୟମ, ଯାହାଦ୍ୱାରା ନିମ୍ନ କର୍ମଚାରୀ ବା ନିମ୍ନ ସ୍ତରକୁ କ୍ଷମତା ହସ୍ତାନ୍ତର କରାଯାଏ, ଯାହାକି ଉଚ୍ଚ ସ୍ତରରେ କେନ୍ଦ୍ରୀଭୂତ ହୋଇଥାଏ। ହଜ୍ ଏବଂ ଜନସନଙ୍କ ମତରେ ବା according to Hodge and Johnson, decentralization is properly used to refer to a form of organization in which there has been considerable delegation, resulting the wide span of control. ହଜ୍ ଏବଂ ଜନସନଙ୍କ ମତରେ ବିକେନ୍ଦ୍ରୀକରଣ ସଂଗଠନ ପ୍ରକ୍ରିୟାର ଏକ ଧାରା, ଯେଉଁଠାରେ କି ବହୁ ପରିମାଣରେ ହସ୍ତାନ୍ତର ପରିଦୃଷ୍ଟ ହୁଏ ଓ ବ୍ୟାପକ ନିୟନ୍ତ୍ରଣ ଦୂରତ୍ୱ ରଖାଯାଏ। ବର୍ତ୍ତମାନ ପଢ଼ିବା what are the types of decentralization, ଯେ ବିକେନ୍ଦ୍ରୀକରଣ ପ୍ରକାର ଭେଦ କ'ଣ, କେତେ ପ୍ରକାର ବିକେନ୍ଦ୍ରୀକରଣ ଦେଖାଯାଏ। ସୋ ବିକେନ୍ଦ୍ରୀକରଣକୁ ସାଧାରଣତଃ ଚାରିଟି ଭାବରେ ବିଭକ୍ତ କରାଯାଇଥାଏ। So there are four types or kinds of decentralization. First is the administrative decentralization. Second one is the functional decentralization. Third one is the political decentralization. Fourth one is the geographical decentralization. ପ୍ରଥମତଃ ହେଉଛି ପ୍ରଶାସନିକ ବିକେନ୍ଦ୍ରୀକରଣ, ଦ୍ୱିତୀୟ ହେଉଛି କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣ, ତୃତୀୟ ହେଉଛି ରାଜନୈତିକ ବିକେନ୍ଦ୍ରୀକରଣ, ଚତୁର୍ଥ ହେଉଛି ଭୌଗୋଳିକ ବିକେନ୍ଦ୍ରୀକରଣ। ଏହି ଚାରୋଟି ବିକେନ୍ଦ୍ରୀକରଣ ବିରୁଦ୍ଧରେ, ମାନେ ଏଇ ଚାରୋଟି ବିକେନ୍ଦ୍ରୀକରଣ ବିଷୟରେ ଆମେ ଡିଟେଲ ପଢ଼ିବା। ପ୍ରଥମ ପଢ଼ିବା ପ୍ରଶାସନିକ ବିକେନ୍ଦ୍ରୀକରଣ କ'ଣ, what is administrative decentralization, ଯେ ପ୍ରଶାସନିକ ବିକେନ୍ଦ୍ରୀକରଣ କ'ଣ, କାହାକୁ କୁହାଯାଏ, ବର୍ତ୍ତମାନ ପଢ଼ିବା। ପ୍ରଶାସନିକ ସଂଗଠନ ଏକ ସୋପାନ ଶ୍ରେଣୀର ବ୍ୟବସ୍ଥା ହୋଇଥିବାରୁ ଏହା ପ୍ରତ୍ୟେକ ସ୍ତରରେ ନିଷ୍ପତ୍ତି ଗ୍ରହଣ କରିବାର ଆବଶ୍ୟକତା ରହିଛି। ତେଣୁ ନିମ୍ନ ପଦବୀମାନଙ୍କୁ କ୍ଷମତା ବିକେନ୍ଦ୍ରୀକରଣ କରିବା ସହିତ ସେମାନଙ୍କୁ ନିଷ୍ପତ୍ତି ଗ୍ରହଣର ସୁବିଧା ଦିଆଯିବା ଦ୍ୱାରା ପ୍ରତ୍ୟେକ ସ୍ତରର କର୍ମଚାରୀ ପ୍ରଶାସନିକ ନିଷ୍ପତ୍ତି ଅନୁସରଣ ସହିତ ନିଜକୁ ପ୍ରଶାସନର ଏକ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ବିବେଚନା କରନ୍ତି। ଦ୍ୱିତୀୟତଃ କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣ। ରାଷ୍ଟ୍ରରେ ବା ସଂଗଠନରେ କେତେକ ବ୍ୟବସ୍ଥା ଅଛି ଯେ ପ୍ରତ୍ୟେକ କେତେକ ସଂଗଠନ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଗଠିତ ହୋଇଥାଏ। ଯେଉଁ ବିଭାଗ ଯେଉଁ କାର୍ଯ୍ୟ ପାଇଁ ଦକ୍ଷ ଓ ସେମାନଙ୍କର ସ୍ୱତନ୍ତ୍ର ଜ୍ଞାନକୌଶଳ ଥାଏ, ସେହି ବିଭାଗକୁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ହସ୍ତାନ୍ତର କରାଯାଏ। ପ୍ରତ୍ୟେକ ବିଭାଗ ତା'ର କାର୍ଯ୍ୟଗୁଡ଼ିକ ଏକ ବା ଏକାଧିକ ଉପବିଭାଗକୁ ହସ୍ତାନ୍ତର କରି କାର୍ଯ୍ୟକୁ ସରଳୀକରଣ ତଥା ବେଗବତୀ କରିଥାଏ ବା ସ୍ପିଡ଼ି ବା ଯେମିତି ଶୀଘ୍ର ସମ୍ପାଦନ ହୋଇଥାଏ କରିଥାଏ। ପ୍ରତ୍ୟେକ ଉପବିଭାଗ ବା ସବଅର୍ଡ଼ିନେଟ୍ ଅଫିସ୍ ବା ଏବଂ ନିର୍ଦ୍ଦିଷ୍ଟ ପ୍ରକାରର ଭାର ବହନ କରେ ଓ ମୁଖ୍ୟ ବିଭାଗକୁ କାର୍ଯ୍ୟ କରି ସାହାଯ୍ୟ କରି ତା'ର କାର୍ଯ୍ୟଭାର ଲାଘବ କରିଥାଏ। ଏହା ହେଉଛି କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣ ବା ଫଙ୍କସନାଲ ଡିସେଣ୍ଟ୍ରାଲାଇଜେସନ୍। ତୃତୀୟତଃ ରାଜନୈତିକ ବିକେନ୍ଦ୍ରୀକରଣ ବା ପଲିଟିକାଲ ଡିସେଣ୍ଟ୍ରାଲାଇଜେସନ୍। ଯେ ରାଜନୈତିକ ବ୍ୟବସ୍ଥାରେ କ୍ଷମତାର ବିକେନ୍ଦ୍ରୀକରଣ, କେନ୍ଦ୍ରୀକରଣ ଓ ସର୍ବପ୍ରାଚୀନ ପ୍ରଥା ଅଟେ। ଯେ ପ୍ରାଚୀନ ସ୍ତରରେ ସମସ୍ତ କ୍ଷମତା ରାଜନୈତିକ କ୍ଷେତ୍ରରେ କେନ୍ଦ୍ରୀଭୂତ ଥିଲା। ସଂଘୀୟ ବ୍ୟବସ୍ଥାର ଅଭ୍ୟୁତ୍ଥାନ ପରେ ବା ଉତ୍ଥାନ ପରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ହସ୍ତାନ୍ତର କରି ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି କ୍ରମରେ ନିମ୍ନ ରାଜନୈତିକ ସଂଗଠନ ଗୁଡ଼ିକୁ କ୍ଷମତା ବିକେନ୍ଦ୍ରୀକରଣ ହେବା ଦ୍ୱାରା ତଳ ସ୍ତର ପର୍ଯ୍ୟନ୍ତ ସମସ୍ତ କ୍ଷମତାର ଅଂଶୀଦାର ହୋଇପାରୁଛନ୍ତି। ଭାରତରେ ପଞ୍ଚାୟତି ରାଜ ବ୍ୟବସ୍ଥା ବିକେନ୍ଦ୍ରୀକରଣର ଉଜ୍ଜଳତମ ଦୃଷ୍ଟାନ୍ତ ଅଟେ। ଏହି ବ୍ୟବସ୍ଥାରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ଅବସ୍ଥାନ କରି ପ୍ରତ୍ୟେକ କ୍ଷେତ୍ରରେ ନିଜର ସାମର୍ଥ୍ୟ ଦକ୍ଷତା ପ୍ରତିପାଦନ କରିଥାନ୍ତି। ଚତୁର୍ଥ ପ୍ରକାର ବିକେନ୍ଦ୍ରୀକରଣ ହେଲା ଭୌଗୋଳିକ ବିକେନ୍ଦ୍ରୀକରଣ ବା ଜିଓଗ୍ରାଫିକାଲ ଡିସେଣ୍ଟ୍ରାଲାଇଜେସନ୍। ଆଞ୍ଚଳିକ ସ୍ତରରେ ତ୍ୱରିତ ନିଷ୍ପତ୍ତି ଗ୍ରହଣ ପାଇଁ ଏବଂ ଆଞ୍ଚଳିକ ଅଭାବ ଅସୁବିଧା ପରିପୂରଣ ପାଇଁ ମୁଖ୍ୟ ଦପ୍ତର ଆଞ୍ଚଳିକ ପଦାଧିକାରୀଙ୍କୁ କିଛି କ୍ଷମତା ହସ୍ତାନ୍ତର କରି ଏକ ସୁବିଧାଜନକ ପରିସ୍ଥିତି ସୃଷ୍ଟି କରିଥାନ୍ତି। ଏହାଦ୍ୱାରା ନିମ୍ନ ପଦବୀଧାରୀ ସେମାନଙ୍କର ପୂର୍ଣ୍ଣ ଦକ୍ଷତା ଓ କ୍ଷମତା ପ୍ରୟୋଗ କରି ନିଜ ଅଧୀନରେ ଥିବା ଭୂଖଣ୍ଡର ସର୍ବାଙ୍ଗୀନ ବିକାଶ ପାଇଁ କାର୍ଯ୍ୟ କରିଥାନ୍ତି। ଏହାକୁ କୁହାଯାଏ କ'ଣ ନା ଭୌଗୋଳିକ ବିକେନ୍ଦ୍ରୀକରଣ। ବର୍ତ୍ତମାନ ପଢ଼ିବା ଯେ what are the approaches to decentralization. So there are different approaches for the decentralization. ବିକେନ୍ଦ୍ରୀକରଣର ବିଭିନ୍ନ ପ୍ରକାର ଶୈଳୀ ଅଛି, ବିଭିନ୍ନ ପ୍ରକାର ପଦ୍ଧତି ଅଛି, ଆପ୍ରୋଚ୍ ଅଛି। ବର୍ତ୍ତମାନ ପଢ଼ିବା। ଜେମ୍ସ ଡବ୍ଲୁ ଫେସଲର ବିକେନ୍ଦ୍ରୀକରଣକୁ ମୁଖ୍ୟତଃ ଚାରୋଟି ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମତଃ ପ୍ରଶାସନିକ ପଦ୍ଧତି ବା ପ୍ରଶାସନିକ ଶୈଳୀ ବା ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୋଚ୍। ପ୍ରଶାସନିକ ଦକ୍ଷତା ବୃଦ୍ଧି କରି ଦ୍ରୁତ ନିଷ୍ପତ୍ତି ପାଇଁ ଏକ ଏବଂ ଲୋକମାନଙ୍କୁ ଅଧିକରୁ ଅଧିକ ସେବା ଯୋଗାଇବା ପାଇଁ ପ୍ରଶାସନିକ ଶୈଳୀର ସୃଷ୍ଟି ହୋଇଛି। ସମଗ୍ର ଅଞ୍ଚଳକୁ ଅନେକ ଖଣ୍ଡ, ଉପଖଣ୍ଡରେ ବିଭକ୍ତ କରାଯାଇ ସ୍ୱତନ୍ତ୍ର କ୍ଷମତା କେନ୍ଦ୍ରମାନ ପ୍ରତିଷ୍ଠା କରାଯାଏ ଏବଂ ପ୍ରଶାସନ ଯେପରି ଜନସାଧାରଣ ପହଞ୍ଚିବ, ତେଣୁ ଏହିପରି ରୂପେ କ୍ଷମତାର ବିକେନ୍ଦ୍ରୀକରଣ କରାଯାଏ। ଏହା ହେଉଛି ପ୍ରଶାସନିକ ଶୈଳୀ ବା ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୋଚ୍। ଆଡ଼ମିନିଷ୍ଟ୍ରେସନ୍ ବା ଶାସନ ପ୍ରଣାଳୀ ସୁଚାରୁ ରୂପେ ପରିଚାଳିତ ହୁଏ ଏହି ମାଧ୍ୟମରେ, ଏହି ଶୈଳୀ ମାଧ୍ୟମରେ। ଦ୍ୱିତୀୟତଃ ରାଜନୈତିକ ଶୈଳୀ ବା ପଲିଟିକାଲ ଆପ୍ରୋଚ୍। ବାସ୍ତବ ଗଣତନ୍ତ୍ର ରାଜନୈତିକ ବିକେନ୍ଦ୍ରକୁ ପ୍ରାଧାନ୍ୟ ଦିଆଯାଏ। ରାଜନୈତିକ ବିକେନ୍ଦ୍ରୀକରଣରେ ବାସ୍ତବ ଗଣତନ୍ତ୍ର ଦେଖାଯାଏ। ରାଜନୈତିକ ଶୈଳୀରେ ସୋପାନ ଶ୍ରେଣୀ ନିୟମ ଅନୁସାରେ ଶାସନ ବ୍ୟବସ୍ଥାକୁ ସ୍ତରୀଭୂତ କରାଯାଏ, ଯାହାଦ୍ୱାରା ରାଜନୈତିକ ବ୍ୟବସ୍ଥା, କାର୍ଯ୍ୟବଣ୍ଟନ ପ୍ରଣାଳୀ ତଥା ସୁଶାସନ ଏବଂ ଶ୍ରମ ଗ୍ରାମ ଶାସନ ସୁଦୃଢ଼ ହୋଇଥାଏ। ତୃତୀୟତଃ ମତବାଦ ସମ୍ମତ ଶୈଳୀ ବା ଡକ୍ଟ୍ରିନାଲ ଆପ୍ରୋଚ୍। କେନ୍ଦ୍ର ଓ ରାଜ୍ୟ ସମ୍ପର୍କ ଏହି ଶୈଳୀକୁ ଆଧାର କରି କାର୍ଯ୍ୟ ଗୁଡ଼ିକୁ ସମ୍ପାଦନ କରିଥାନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଦୁଇଟି ଦିଗ ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଥାଏ, ତାହା ହେଉଛି ଲକ୍ଷ୍ୟ ଏବଂ ଉପାୟ, means and end, end and means. ବିକେନ୍ଦ୍ରୀକରଣ ଆମର ଲକ୍ଷ୍ୟ ହେଉଥିବାରୁ ଏହା ତତ୍ତ୍ୱକୁ ଗୁରୁତ୍ୱ ନ ଦେଇ ବାସ୍ତବତାକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଥାଏ। ଚତୁର୍ଥ ଆପ୍ରୋଚ୍ ହେଲା ଯେ ଦ୍ୱୈତ ଭୂମିକା ଶୈଳୀ ବା ଡୁଆଲ ରୋଲ୍ ଆପ୍ରୋଚ୍। ବିକେନ୍ଦ୍ରୀକରଣ ପ୍ରଣାଳୀ ଦ୍ୱୈତ ଭୂମିକା ନିର୍ବାହ କରିଥାଏ। ଗ୍ରାମାଞ୍ଚଳ ଶାସନକୁ କ୍ଷମତା ହସ୍ତାନ୍ତର କଲାବେଳେ ଦୁଇଟି ବିପରୀତ ଧର୍ମୀ ଚିନ୍ତା ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିବା ସ୍ୱାଭାବିକ। ପ୍ରଥମତଃ ବହୁ ପୂର୍ବରୁ ପ୍ରଚଳିତ ହୋଇଆସୁଥିବା ପ୍ରଥା ଓ ପରମ୍ପରା ସ୍ୱର ସହିତ ନୂତନ ଶାସନ ପଦ୍ଧତି ଅଂଶଗ୍ରହଣ କରିବାର ବିବାଦ ଉପୁଜେ। ସମାଜର ଦ୍ରୁତ ପ୍ରଗତି ପାଇଁ ପ୍ରଚଳିତ ବ୍ୟବସ୍ଥା ଓ ନୂତନ ଅର୍ଥନୈତିକ ବ୍ୟବସ୍ଥାକୁ ସ୍ୱୀକାର କରାଯାଏ। ଜିଲ୍ଲା ପ୍ରଶାସନ ଓ ଆଞ୍ଚଳିକ ପ୍ରଶାସନ ଏହାର ସଠିକ୍ ମୁକାବିଲା କରି ପ୍ରଗତିର ପଥକୁ ଅଗ୍ରସର କରିଥାନ୍ତି। ବିକେନ୍ଦ୍ରୀକରଣ ବ୍ୟବସ୍ଥା ଏହାର ଆଭିମୁଖ୍ୟକୁ ସ୍ପଷ୍ଟ ଭାବରେ ଉପସ୍ଥାପିତ କରି ନୂତନ ପିଢ଼ି ପାଇଁ ଏକ ଦିଗ୍ଦର୍ଶନ ଭୂମିକା ନିର୍ବାହ କରିଛି। ଗଣତନ୍ତ୍ର ଓ ବିକେନ୍ଦ୍ରୀକରଣ ପ୍ରକ୍ରିୟାରୁ ପରସ୍ପର ଠାରୁ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ନିଜର ଗୁଣ ଓ କାର୍ଯ୍ୟକୁ ଏକ ବୋଲି ଦର୍ଶାଇ ଜନଜୀବନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ଏହା ଥିଲା ଆଜିର ଲେସନ୍। ଆସନ୍ତାକାଲି ବା ପରବର୍ତ୍ତୀ ଲେସନ୍ରେ ଆମେ ପଢ଼ିବା ଯେ what are the advantage of decentralization and what are the disadvantage of decentralization and what is the significance of decentralization.
We shall study in our next video. Thank you very much.